ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରତ୍ନାକର ପତିଙ୍କ ଉପରେ କିଛି ଆଲୋଚନା କରିଛି। ସେ କଟକର ବିରିବାଟି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରାବନ୍ଧିକ ଓ ଦାର୍ଶନିକ ଥିଲେ। ମାନବ ଜୀବନର ବିଭିନ୍ନ ଜଟିଳ ସମସ୍ୟା ସମ୍ବନ୍ଧରେ ସେ ଲେଖନୀ ଚାଳନା କରିଥିଲେ। ତାଙ୍କର ସୃଷ୍ଟି ସମ୍ଭାର ହେଉଛି, ସେ ପ୍ରବନ୍ଧ ପ୍ରକାଶ ନାମକ ଏକ ପୁସ୍ତକ ସଂକଳନ କରିଥିଲେ। ତାହା ଦୁଇ ଭାଗରେ ବିଭକ୍ତ: ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଓ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ। ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗ 1928 ମସିହାରେ ପ୍ରକାଶିତ। ଏହା ଉତ୍କଳ ସାହିତ୍ୟ ପ୍ରେସରୁ ପ୍ରକାଶିତ ହୋଇଥିଲା। ଏହାର ପ୍ରକାଶକ ହୋଇଥିଲେ ବିଶ୍ୱନାଥ କରଙ୍କ ଦ୍ୱାରା ଏହା ପ୍ରକାଶିତ ହୋଇଥିଲା। ଏଥିରେ 14ଟି ପ୍ରବନ୍ଧ ରହିଛି, ଯାହା ମନ୍ତବ୍ୟ ପ୍ରକାଶ, ସୃଷ୍ଟି ସମ୍ବନ୍ଧଶୀଳ, ସନ୍ତୋଷ, କର୍ତ୍ତବ୍ୟ, ବିରୋଧ, ନୈତିକ ଋଣ, ଅନୁତାପ, ସଂଯମ ବିଧି, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ସ୍ୱାବଲମ୍ବନଶୀଳତା ଓ ତାହାର ପନ୍ଥା ନିର୍ଦ୍ଦେଶ, ସମାଜ ସଂସ୍କାର, ନୈତିକ ବଳ, ଆଦର୍ଶ ଉନ୍ନତି ଓ ବସତି, ମାନବ ଜୀବନରେ ଦର୍ଶନର ସ୍ଥାନ। ପ୍ରବନ୍ଧ ପ୍ରକାଶର ଦ୍ୱିତୀୟ ଭାଗଟି 1967 ମସିହାରେ ପ୍ରକାଶ ହୋଇଥିଲା। ଏହାର ପ୍ରକାଶକ ହେଉଛନ୍ତି ହୃଦାନନ୍ଦ ପତି। ଏଥିରେ 15ଟି ପ୍ରବନ୍ଧ ରହିଛି। ଭାରତୀୟ ସଂସ୍କୃତି ଧାରା, ନାଗରିକର ଦାୟିତ୍ୱ, ସ୍ୱାଧୀନତା, ଆଧୁନିକ ସଭ୍ୟତା, ବିଶ୍ୱରେ ମାନବର ସ୍ଥାନ, ରାଜନୈତିକ କ୍ଷେତ୍ରରେ ନୈତିକତାର ସ୍ଥାନ, ଏକକୁ ଆରେକ, ନୂତନ ଓ ପୁରାତନଙ୍କ ଆତ୍ମଶୁଦ୍ଧି, ଛାତ୍ରଧର୍ମ ବିଚାର, ଭାଷାର ଉତ୍ପତ୍ତି, ଧର୍ମ ଓ ଜୀବନ, ବିଶ୍ୱ ଭ୍ରାତୃତ୍ୱ, ଜାତୀୟ ଚରିତ୍ର, ମହାପୁରୁଷଙ୍କ ବୈଶିଷ୍ଟ୍ୟ, ପ୍ରାଥମିକ ଶିକ୍ଷାର ପ୍ରସାର। ଏତଦ୍ ବ୍ୟତୀତ ସ୍ୱପ୍ନତତ୍ତ୍ୱ ଏବଂ ବିବର୍ତ୍ତନବାଦ ତାଙ୍କର ଅନ୍ୟ ଏକ ପ୍ରବନ୍ଧ ପୁସ୍ତକ। କ୍ଷୁଦ୍ର କବିତାବଳୀ ଓ ସ୍ମୃତିପଥେ। ସ୍ମୃତିପଥେ ହେଉଛି ତାଙ୍କର ଅସମ୍ପୂର୍ଣ୍ଣ ଆତ୍ମଜୀବନୀ। ତାଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟତା ହେଉଛି ଆଧ୍ୟାତ୍ମିକତା, ବୈଜ୍ଞାନିକ ଦୃଷ୍ଟିକୋଣ, ନୈତିକତା, ମାନବ ଧର୍ମ, ବ୍ୟକ୍ତି ଚେତନା, ସାମାଜିକ ଅସଙ୍ଗତି ଦୂରୀକରଣ, ସତ୍ୟ ଓ ନ୍ୟାୟ ବ୍ୟବସ୍ଥା। ସମସ୍ୟାମାନ ଉପସ୍ଥାପନ କରି ସେଗୁଡ଼ିକର ସମାଧାନ କରିବାର ଯୁକ୍ତି ସମର୍ଥିତ ଉପାୟମାନ ପ୍ରଦର୍ଶନ କରିବା ହେଉଛି ତାଙ୍କ ପ୍ରବନ୍ଧର ବିଶେଷତ୍ୱ।